ତୁ ମତେ ବାଧ୍ୟ କରନା, ମୁଁ ଆଉ କଲେଜ ଯିବିନି।
ଭାଇ, ତୋର ଅସୁବିଧା କ'ଣ ହେଇଛି?
ମୁଁ ମନା କରୁଛି ଡିପ୍ଲୋମା କରିସାରିବା ପରେ ମୁଁ ପାଠ ପଢ଼ିବିନି। ହେଲେ ତୁ କ'ଣ କହିଲୁ? ଭାଇ ତମେ ବିଟେକ୍ କରିବ ଟଙ୍କା ମୁଁ ଦେବି, ସାନ ଭଉଣୀ ହେଲେ ବି ଟଙ୍କା ଦେବି।
ହଁ,
ହେଲେ ପ୍ରାକ୍ଟିକାଲି ହେଉଛି କ'ଣ?
ମୁଁ ମାନୁଛି ଆବଶ୍ୟକ ସମୟରେ ମୁଁ ତତେ ଟଙ୍କା ଦେଇପାରିନି।
ମୁଁ ବି ତ ଅସୁବିଧା ବୁଝୁଛି। କୋଉଠି ପ୍ରାଇଭେଟ କମ୍ପାନୀରେ ଚାକିରି କରିଛୁ, ମାସର କେଇଟା ଟଙ୍କା ଦରମା ପାଉଥିବୁ, ପ୍ରତି ମାସର ହାରାହାରି 20,000 ଟଙ୍କା ଆଣି କୋଉଠି ଦେବୁ?
ଭାଇ
ସେଇଥିପାଇଁ ମୁଁ ଚିନ୍ତା କରିଛି ମୋ ପାଠ ପଢ଼ିବା ଏଇଠୁ ଡ୍ରପ୍ କରିଦେବି।
ଦେଖ ଭାଇ, ମୁଁ ମାନୁଛି ଆବଶ୍ୟକ ସମୟରେ ମୁଁ ତତେ ଟଙ୍କା ଦେଇପାରିନି, ସେଇଥିପାଇଁ ତ କଲେଜ ତ ପ୍ରିନ୍ସିପାଲ, ଚେୟାରମ୍ୟାନ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିଛି ମୋ କିଶୋର ଭାଇର ପାଠପଢ଼ା ଖର୍ଚ୍ଚ ବର୍ଷ ଶେଷ ସୁଦ୍ଧା ମୁଁ ସବୁ ଟଙ୍କା ପେମେଣ୍ଟ କରିଦେବି। ହେଲେ ତୁ ସେଇ ପର୍ଯ୍ୟନ୍ତ ଅପେକ୍ଷା କର।
ସୋନାଲି, ଛୁରୀର ଦୁଇ ପଟରେ ଧାର।
ଭାଇ।
ଆଡମିସନ କଲାବେଳେ ଚେୟାରମ୍ୟାନ ପ୍ରିନ୍ସିପାଲ ତୋ କଥାରେ ହଁ ମାରିଦେଲେ, ହେଲେ ପ୍ରାକ୍ଟିକାଲି ହେଉଛି କ'ଣ?
ହଁ
ସେମାନେ ମୋତେ ଧରା ଛୁଆଁ ଦେଉନାହାନ୍ତି। ଆଉ ଯେଉଁମାନେ କଲେଜ ଦାୟିତ୍ୱରେ ଅଛନ୍ତି ସେମାନେ କହୁଛନ୍ତି ଏତିକି ଟଙ୍କା ନଦେଲେ ତମେ ସେମିଷ୍ଟାର ପରୀକ୍ଷା ଦେଇପାରିବନି।
ଭାଇ,
ସେଇଥିପାଇଁ ମୁଁ ଚିନ୍ତା କରିଛି ମୋ ପାଠ ପଢ଼ିବା ଏଇଠୁ ଡ୍ରପ୍ କରିଦେବି।
ଦେଖ ଭାଇ, ଏଇଟା ତୋର ଫାଇନାଲ ଇୟର, ତୁ ଯଦି ଏଇଠୁ ପାଠପଢ଼ା ବନ୍ଦ କରିଦେବୁ ସବୁ ବେକାର ହେଇଯିବ।
ମୁଁ ବୁଝୁଛି ପାଠପଢ଼ା ବନ୍ଦ କରିଦେଲେ ମୋତେ ଯେତିକି କଷ୍ଟ ହେବନି ତାଠୁ ଅଧିକ କଷ୍ଟ ତତେ ହେବ।
ଭାଇ,
ବାପା ବୋଉ ଆମର ମରିଗଲେ, ସାନ ଭଉଣୀ ହେଇ ବଡ଼ ଭାଇର ପାଠପଢ଼ା ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଇଗଲୁ।
ଭାଇ
ସାନ ଭଉଣୀ ହେଇ ତୁ ମୋ ବୋଉ ହେଇଯାଇଛୁ। ତୁ ମୋ ପାଇଁ ଯାହା କରିଛୁ, ବେଳେବେଳେ ତୋ କଥା ଭାବିଦେଲେ ମୋ ଆଖିରୁ ଲୁହ ବାହାରି ଆସେ। ଭାବିଥିଲି ମୁଁ ଚାକିରି କଲା ପରେ ତୁ ଆଉ ସେ ଚାକିରି କରିବୁନି, ଭଲ ଜାଗା ଦେଖି ତୋ ବାହାଘର କରେଇଦେବି, ତାପରେ ମୋ ଭବିଷ୍ୟତ କଥା ଚିନ୍ତା କରିବି। ହେଲେ କିଛି ହେଲାନି। ତୋ ସ୍ୱପ୍ନ ମୋ ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଗଲା। ସେ ସାଲା ଉପରବାଲା ଆମ ଭାଇ ଭଉଣୀକୁ କିଛି କରେଇ ଦେଲାନି।
ଦେଖ ଭାଇ, ତୁ ଅଳ୍ପ କଥାରେ ଭାଙ୍ଗି ପଡୁଛୁ, ଟିକେ ଟିକେ କଥାରେ ତୁ ଉପର ବାଲାଙ୍କୁ ଦୋଷ ଦଉଛୁ।
ଆମର ଅସୁବିଧା ପାଇଁ ଆଉ କାହାକୁ ଦୋଷ ଦେବି?
ମୋ କଥା ମାନ, ତୁ କଲେଜ ଯା, ମୁଁ ତ କଲେଜ ଡ୍ୟୁ ପୂରଣ କରିଦେବି।
ନା, କଲେଜ ଡ୍ୟୁ ଦେଇପାରୁନି।
ଭାଇ
ସାଙ୍ଗସାଥିମାନଙ୍କ ଆଗରେ ମୁଁ ଆଉ ଛୋଟ ହବାକୁ ଚାହୁଁନି।
ଦେଖ ଭାଇ, ତୁ ଟିକେ ଟିକେ କଥାରେ ଉପର ବାଲାଙ୍କୁ ଦୋଷ ଦେ ନା, ବରଂ ତାଙ୍କୁ କହ ଆମକୁ ଅଭାବ ଦେଇଛନ୍ତି ଯେତେବେଳେ ଅଭାବକୁ ସାମ୍ନା କରିବାକୁ ସାହସ ଦେବେ। ମୋ କଥା ମାନ, ତୁ କଲେଜ ଯା।
ତୁ ସିନା ମୋତେ ବାଧ୍ୟ କରୁଛୁ, ହେଲେ କଥାଟା ମୋତେ ଜମା ଭଲ ଲାଗୁନି।
ଭାଇ
ମୁଁ ଆଉ କେବେ ବି କଲେଜ ଯିବିନି।
କିଶୋର,
କେବେ। ଆରେ କୁନାଲ,
ଆରେ ଭାଇ, ଗୋଟେ ପର୍ସନାଲ କାମରେ ତ ଏରିଆକୁ ଆସିଥିଲି, ମନେ ପଡ଼ିଗଲା ତୋ ଘରଟା ଏ ପାଖରେ, ତୁ ଘରେ ଥିବୁ ଏ ଭାବି ପଚାରି ପଚାରି ଚାଲି ଆସିଲି।
ହୁଁ, ଆଚ୍ଛା। ଆରେ କେତେ ବଡ଼ ଭାଗ୍ୟ ମୋର, ତ ଆଜି ମୋ ଘରକୁ ଆସୁଛୁ। ହଁ କୁନାଲ, ତୋତେ ମୁଁ ଯାହା କଥା ସବୁବେଳେ କହେ।
ହଁ, ମାନେ
କ'ଣ ମାନେ? ଇଏ ମୋ ସାନ ଭଉଣୀ ସୋନାଲି। ସୋନାଲି, ଇଏ ମୋ ସାଙ୍ଗ କୁନାଲ।
ନମସ୍କାର।
ଏଇଟାର ଭାଗ୍ୟ ଜୋର, ଏବେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି ପାଇଯାଇଛି। ହଁ କୁନାଲ, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତୁ କୁଆଡ଼େ ଯିବୁ?
ଆରେ ଭାଇ, ପାଖ ଦୋକାନରୁ ତୋ ପାଇଁ ଥଣ୍ଡାଟେ ନେଇ ଆସେ।
ଆରେ ନା ନାଇଁ, ସେସବୁ କିଛି ଦରକାର ନାହିଁ।
ଆରେ ମାନୁଛି ମାନୁଛି ମାନୁଛି, ଆମେ ଭାଇ ଭଉଣୀ ଗରିବ, ହେଲେ ତୋ ପାଇଁ ଗୋଟେ ଥଣ୍ଡା କିଣିପାରିବିନି? ଏତେ ବେଶୀ ଗରିବ ନୁହଁ, ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତମେ ତାହେଲେ କିଶୋରର ସାନ ଭଉଣୀ ସୋନାଲି?
ହଁ ସାର୍, ମୋତେ ବଞ୍ଚେଇ ଦେଲେ ସାର୍, ଆପଣ ମୋତେ ବଞ୍ଚେଇ ଦେଲେ।
ଆରେ ଏସବୁ କ'ଣ ହେଉଛି?
ଏଇଠି ଯଦି ସତ କଥାଟା ମୋ ଭାଇଙ୍କୁ ଆପଣ କହିଦେଇଥାନ୍ତେ କ'ଣ ଯେ ହେଇଥାନ୍ତା, ସେ କଥା ମୁଁ ଚିନ୍ତା କରିପାରୁନି ସାର୍, ସେ କଥା ମୁଁ ଚିନ୍ତା କରିପାରୁନି
ମୁଁ ବୁଝିଗଲି କ'ଣ ପାଇଁ ଦେହ ବ୍ୟବସାୟ ଭଳି ଗୋଟେ ବାଜେ ଲାଇନ୍ରେ ତମେ ପାଦ ଦେଇଛ। କିଶୋରଠାରୁ ଶୁଣିଥିଲି ତମମାନେ ଗରିବ, କିନ୍ତୁ ଏତେ ଗରିବ କଥା କେବେ ଚିନ୍ତା କରିନଥିଲି।
ସାର୍।
ଆଚ୍ଛା ସୋନାଲି, ମୁଁ ଯେତିକି ଜାଣିଛି ତମର ତ ସାଧାରଣ ଏଜୁକେସନ୍ ଅଛି, ତମେ ଇଚ୍ଛା କରିଥିଲେ ଅନ୍ୟ କିଛି କରିପାରିଥାନ୍ତ।
ଅନ୍ୟ କିଛି କରିଥିଲେ ତ ବଞ୍ଚିବା ପାଇଁ ପେଟକୁ ଦାନା, ଦେହକୁ କନା ଅଭାବ ହେଇନଥାନ୍ତା। ହେଲେ ମୋ ବଡ଼ ଭାଇ ବିଟେକ୍ ପାଠ ପଢୁଛନ୍ତି, ମୋ ସାଧାରଣ ଯୋଗ୍ୟତା ନେଇ ମୁଁ କୋଉ ଚାକିରି କରିଥିଲେ ହାରାହାରି ମାସକୁ ମୋ ଭାଇଙ୍କୁ ମୁଁ 20,000 ଟଙ୍କା ଦେଇପାରିଥାନ୍ତି। ଆପଣ ତ ମୋ ଭାଇଙ୍କର ବନ୍ଧୁ, ଆପଣ କୁହନ୍ତୁ ମୁଁ ତାଙ୍କ ସାନ ଭଉଣୀ ହେଇ ଏମିତି ଏକ ଖରାପ ଲାଇନକୁ ଚାଲିଯାଇ ମୁଁ କ'ଣ ଭୁଲ କରିଛି
ତମେ ସାନ ଭଉଣୀ, ବଡ଼ ଭାଇକୁ ପାଠ ପଢ଼େଇ ବଡ଼ କରିବା ପାଇଁ ଦେହ ବ୍ୟବସାୟ ଭଳି ଗୋଟେ ବାଜ୍ୟ ଲାଇନ୍ରେ ପାଦ ଦେଇ ତମେ ନିଜେ ତମ ନିଜ ଭବିଷ୍ୟତକୁ ନଷ୍ଟ କରିଦେଇଛ।
ସାର୍?
ଏକଥା ଜାଣିସାରିଲା ପରେ ମୋର କ'ଣ ଇଚ୍ଛା ହେଉଛି ଜାଣିଛ?
କ'ଣ ସାର୍?
ତମକୁ ହାତ ଯୋଡ଼ି ଦଣ୍ଡବତ କରିବାକୁ।
ଆରେ
ତମ ପାଦ ଧୂଳି ନେଇ ମୁଣ୍ଡରେ ମାରିବାକୁ।
ଆରେ, ଆପଣ ଏ କ'ଣ କରୁଛନ୍ତି?
କିନ୍ତୁ ସୋନାଲି, ମୁଁ ବର୍ତ୍ତମାନ ଗୋଟେ କଥା ଚିନ୍ତା କରୁଛି, ଯଦି ଭବିଷ୍ୟତରେ କୌଣସି ଦିନ କିଶୋର କଥା ଜାଣିପାରେ।
ସେଇଦିନ ମୋ ଭାଇଙ୍କୁ ଗୋଟାଏ କଥା କହିଦେବେ, ନିଜ ଭବିଷ୍ୟତ ସୁରକ୍ଷା ପାଇଁ ନୁହଁ, ମୋ ବଡ଼ ଭାଇର ଭବିଷ୍ୟତ ସୁରକ୍ଷା ପାଇଁ। ତା ସାନ ଭଉଣୀ ଜାଣି ଜାଣି ତ ଖରାପ ଲାଇନରେ ପାଦ ଦେଇଛି ସାର୍, ଜାଣି ଜାଣି ତ ଖରାପ ଲାଇନକୁ ଚାଲି ଯାଇଛି, ଜାଣି ଜାଣି।
ଏ ଝିଅଟା କିଶୋରର ସାନ ଭଉଣୀ ନା ଗୋଟେ ଠାକୁରାଣୀ?